ଗୁଡ୍ ଇଭିନିଂ ଭାଇ ଭଉଣୀମାନେ, ଚାଲନ୍ତୁ ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା।
ଦୀପ ଜାଳି ସାରିବା ପରେ ମୁଁ ଠାକୁରଙ୍କୁ କ୍ଷମା ପ୍ରାର୍ଥନା କରି ମୁଣ୍ଡିଆଟିଏ ମାରି, ମୋର ମୁଣ୍ଡିଆ ମାରିବା ଦେଖି ବାବୁ ଆମର ବି ଢୋ ଢୋ କିନା ମୁଣ୍ଡିଆ ମାରିଥାଏ। ମୁଁ ସିନା ଗୋଟେ ମୁଣ୍ଡିଆ ମାରେ, ହେଲେ ଆମର ହାର୍ଦ୍ଦିକ ବାବୁ ଏପଟେ ତାଳୁ ପଛେ ଟମାଟୋ ପରେ ନାଲି ପଡିଯିବ, ସାଙ୍ଗେ ସାଙ୍ଗେ 10ରୁ 15ଟା ମୁଣ୍ଡିଆ ମାରିଥାଏ। ଏଇ ଦେଖୁନ, ତିନି ତିନିଟା ମୁଣ୍ଡିଆ ମାରି ସାରିଲାଣି। ତାକୁ ଯେତିକି ଗୁଡ୍ ବୟ ସାବାସ କହିବ, ସେ ସେତିକି ଥର ମୁଣ୍ଡିଆ ଢୋ ଢୋ କିନା ମାରୁଥିବ। ମାଲୋ, ଇଏ କି କଥା! ଗୁଡ୍ ବୟ ବି ଅଧିକ ଥର କହିପାରିବନି, ନହେଲେ ମୁଣ୍ଡିଆ ମାରି ମାରି ତାଳୁଟା ପୁରା ଫଟେଇ ଦେବ।
ତାପରେ ବାବୁକୁ ଟିକେ ଗେଲ କରିଦେଇ ମୁଁ ଆସିଗଲି ରୋଷେଇ ଘରକୁ। ଆଜି ଆମର କିଛି ରୋଷେଇ ହେବନି, କାହିଁକି ନା
ସକାଳର ସବୁ ଖାଇବା ଯେମିତିକୁ ସେମିତି ଅଛି,
କାରଣ ସିନୁର ଦେହ ଖରାପ ପାଇଁ ଆମେ କେହି ବି ଭଲସେ ଟିକେ ଖାଇନୁ। ସ୍ୱାମୀ ତ ବାହାରେ ନାସ୍ତା କରିକି ଡ୍ୟୁଟି ପଳାଇଲେ, ସାଙ୍ଗରେ ଟିଫିନ ବି ନେଇନାହାନ୍ତି। ଆଉ ବାକି ରହିଲା ଆମରି କଥା, ଆମେ ତିନି ମା ଛୁଆ ଜମାରୁ ମୁଠାଏ ମୁଠାଏ ମାତ୍ର ଖାଇଛୁ। ମେଡିସିନ ଖାଇଲା ପରେ ସିନୁକୁ ଭଲ ଲାଗିବାରୁ ଦି ଭାଇ ମିଶିକି ଖେଳିଲେ। ତାପରେ ଦୁଇ ଭାଇଙ୍କୁ ରାତି ଖାଇବା ଖୁଆଇଦେଲି। ଦୁଇ ଭାଇ ତ ସ୍ୱାମୀ ଆସିବା ଆଗରୁ ଶୋଇ ଯାଇଥିଲେ। ତାପରେ ସ୍ୱାମୀ ଦୁଇ ଛୁଆଙ୍କୁ ନଜର ଟିକେ ପକାଇ ବସି ଯାଇଥିଲେ ଖାଇବା ପାଇଁ। ସ୍ୱାମୀଙ୍କୁ ଖାଇବା ପରସି ମୁଁ ଚାଲିଗଲି ରୋଷେଇ ଘରକୁ ବାସନ କୁସନ ଧୋଇବା ପାଇଁ। ଆଜି ପାଇଁ ଏତିକି ରହିଲି। ହର ହର ମହାଦେବ।